ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ନାକ୍‌ରୁ ମିଳିଲା ଏ ଗ୍ରେଡ୍ ମାନ୍ୟତା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ଶିକ୍ଷାର ଏନ୍ତୁଡ଼ିଶାଳ ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। National Assessment and Accreditation Council ପକ୍ଷରୁ ଏହି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଗତ ଅଗଷ୍ଟ 15 ତାରିଖରେ ନାକ୍‌ର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଗସ୍ତରେ ଆସିଥିଲେ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି, ଶୈକ୍ଷିକ ବାତାବରଣ, ଗବେଷଣା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସ୍ଥିତି ପରଖିବା ପରେ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା କରାଯାଇଛି। ଏହି ଖୁସି ଖବର ପହଞ୍ଚିବା ମାତ୍ରେ ସମଗ୍ର କ୍ୟାମ୍ପସରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଏକାଠି ହୋଇ କେକ୍ କାଟି ଏହି ସଫଳତାକୁ ପାଳନ କରିଥିଲେ। ଛାତ୍ରଛାତ୍ରୀମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ଏହି ଐତିହାସିକ ମୁହୂର୍ତ୍ତକୁ ବେଶ୍ ଧୁମଧାମରେ ସ୍ୱାଗତ କରିଥିଲେ। ଏହି ସଫଳତା ବିଦ୍ୟାଳୟର ଗରିମାକୁ ବୃଦ୍ଧି କରିବା ସହିତ ଆଗାମୀ ଦିନରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂତନ ଉତ୍ସାହ ଭରିବ ବୋଲି କଲେଜ କର୍ତ୍ତୃପକ୍ଷମାନେ କହିଛନ୍ତି।